ଫାଇନାଲି ଶିବା ଭାଇଙ୍କ ବାହାଘର ହୋଇଗଲା। ଆଉ ପ୍ରୋସେସନରେ ଆମ ସହିତ ଶିବା ଭାଇ କେମିତି ନାଚିଲେ, ଆସନ୍ତୁ ପୁରା ଭିଡ଼ିଓଟେ ଦେଖିବା। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ନା ବହୁତ ଖୁସି ଥିଲି, କାହିଁକିନା ଆଜି ହେଉଛି ଶିବା ଭାଇଙ୍କ ବାହାଘର। ତ ଆମେ ବାହାରି ପଡ଼ିଲୁ ଶିବା ଭାଇଙ୍କ ଗ୍ରାମକୁ ଯିବାରେ। ଯେତେବେଳେ ଯାଇ ଆମେ ଶିବା ଭାଇଙ୍କ ଗ୍ରାମରେ ପହଞ୍ଚିଲୁ, ଭାଇରେ, ଡେକୋରେସନ୍ ତ ପୁରା ନେକ୍ସଟ ଲେବୁଲ୍ ହୋଇଛି। ଆଉ ଭାଇ ଏଣ୍ଡ ଭାଉଜଙ୍କ ଯୋଡ଼ି ତ ପୁରା ରାଧା କୃଷ୍ଣ ଭଳି ଦେଖାଯାଉଛି। ଏଣ୍ଡ ଯେତେବେଳେ ଯାଇ ଆମେ ଭାଇଙ୍କ ସହିତ ଦେଖା ହେଲୁ, ଭାଇ ତ ପୁରା ରଜ ଟୋକା ଭଳି ଦେଖାଯାଉଥିଲେ। ଆଉ ଯେତେବେଳେ ଭାଇ ରଜ ଟୋକା ଭଳି ଦେଖାଯାଉଛନ୍ତି, ତ ଭାଇଙ୍କ ସାଥିରେ ସେଲ୍ଫି ନ ନେଲେ କ'ଣ ହବ? ତାପରେ ସମସ୍ତେ ମିଶି ପ୍ରୋସେସନରେ ଏମିତି ନାଚିଲୁ, ଏମିତି ନାଚିଲୁ, ଶେଷରେ ଭାଇ ମଧ୍ୟ ଗାଡ଼ିରୁ ଓହ୍ଲାଇ ଆମ ସହିତ ଡ୍ୟାନ୍ସ କରିବାକୁ ବାଧ୍ୟ ହେଲେ। ବାଧ୍ୟ ହେଲେ କ'ଣ ମ, ଆମେ ବାଧ୍ୟ କରିକି ତ ଆଣିଲୁ। ଆଉ ଦେନ୍ ପ୍ରୋସେସନ୍ ସରିବା ପରେ ସମସ୍ତେ ମିଶି ଲଞ୍ଚ କରିବାକୁ ଗଲୁ। ଆଉ ଲଞ୍ଚରେ ନା ଭାତ, ଡାଲି, କୁର୍ମା ଓ ଆମ୍ବ ଖଟା ସହିତ ମସରୁମ୍ ଚିଲି, ପାମ୍ପଡ଼ ଆଣ୍ଡ ଭେଜ୍ କରି। ବାପରେ, ଦେଖିବାକୁ ଗଲେ ବହୁତ ପୁରା ପାଟିରୁ ଲାଳ ବାହାରି ପଡ଼େ। ଖାଇବା ତ ଏକଦମ ମସ୍ତ ଥିଲା, ବଟ୍ ସେଥି ଭିତରୁ ଆମ୍ବ ଖଟା ଓ ମସରୁମ୍ ଚିଲି ସବୁଠୁ ହିଁ ବେଟର ଥିଲା। ଯେମିତି ବି ନାଚି ନାଚି ପୁରା ଆମର ପେଟ ଖାଲି ହୋଇଯାଇଥିଲା, ଠିକ୍ ସେହିପରି ଲଞ୍ଚ ଖାଇବା ପରେ ଆମ ପେଟ ଧୀରେ ଧୀରେ ପୁରି ହେଇଗଲା। ତ ଶେଷରେ ନା ଫାଇନାଲି ଶିବା ଭାଇଙ୍କର ମ୍ୟାରେଜ୍ ହୋଇଗଲା। ଆଉ ମ୍ୟାରେଜ୍ ଟାଇମ୍ରେ ନା ହଠାତ୍ କୁଆଡ଼େ ମେଘ ଚାଲି ଆସିଲା। କ'ଣ ଶିବା ଭାଇ, ଜନ୍ତୁଣି ଖାଇ ଦେଇଥିଲେ କି?